ଭଞ୍ଜନଗର ଚିକିତ୍ସାଳୟରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଶନିବାର ଦିନିକିଆ ଭଞ୍ଜନଗର ଗସ୍ତରେ ଆସି ବିଭାଗୀୟ ସମୀକ୍ଷା କରିଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ପ୍ରଥମେ ମେଡିକାଲର ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ। ପରେ ମେଡିକାଲର ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଛନ୍ତି। ସ୍ୱାସ୍ଥ୍ୟସେବା ପରିଚାଳନା ସମ୍ପର୍କିତ ସମୀକ୍ଷା ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଅଧିକାରୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଭଳି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଏହି ହସ୍ପିଟାଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାର ଭିତ୍ତିଭୂମିର ବିକାଶ, ମାନବ ସମ୍ବଳ, ଆଧୁନିକ ଉପକରଣ ସହ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଲୋକଙ୍କ ସରକାର ପ୍ରତିବଦ୍ଧ ଅଟନ୍ତି ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଭବାନୀ ଶଙ୍କର ମିଶ୍ର ପ୍ରଥମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବାବଦରେ କହିଥିଲେ। ଏହାସହ ଭିତ୍ତିଭୂମି ଓ ଡାକ୍ତର ସମେତ କର୍ମଚାରୀ ପଦବୀ ପୂରଣ ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ ସହ ମେଡିକାଲରେ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ନିଜ ପ୍ରତିକ୍ରିୟାରେ କହିଥିଲେ। ସେହିପରି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଧିକାରୀ ସୀତାଂଶୁ ଶେଖର ଶତପଥୀ ମେଡିକାଲର ଭିତ୍ତିଭୂମି ବାବଦରେ ମତ ରଖିବା ସହ ମେଡିକାଲ ପାଇଁ ଆବଶ୍ୟକ ଯନ୍ତ୍ରପାତି, କର୍ମଚାରୀ ପଦବୀ ପୂରଣ ପାଇଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସ୍ୱାଗତ ଭାଷଣ ରଖିଥିଲେ। କନ୍ଧମାଳ ସାଂସଦ ମାନ୍ୟବର ସୁକାନ୍ତ କୁମାର ପାଣିଗ୍ରାହୀ, ଭଞ୍ଜନଗର ବିଧାୟକ ମାନ୍ୟବର ପ୍ରଦ୍ୟୁମ୍ନ କୁମାର ନାୟକ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବାବଦରେ କହିଥିଲେ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଭଞ୍ଜନଗର ସବ୍ ଡିଭିଜନାଲ ହସ୍ପିଟାଲ ଗୋଟେ ଓଡ଼ିଶାର ସର୍ବପୁରାତନ ହସ୍ପିଟାଲ, ଯାହା ଆଜି ଇନଫର୍ମେସନ୍ ପାଇଲି 1901ରୁ, ଆଜି 2025 ହେଲା। ତ ହସ୍ପିଟାଲକୁ ମୁଁ ଆଗ ଧନ୍ୟବାଦ ଦେବି, ତାଙ୍କର ଯେଉଁ ବେବି କେୟାର ୟୁନିଟ୍ଟା ଯେଉଁ ଅଛି, ବେବି ଫ୍ରେଣ୍ଡଲି ହସ୍ପିଟାଲରେ 2024-25ରେ ସେମାନେ ପୁରସ୍କୃତ ହେଇଛନ୍ତି। ହସ୍ପିଟାଲର ଅନେକ ତ ଇସ୍ୟୁ ଅଛି, ତା ଭିତରେ ତାଙ୍କର ଗୋଟେ ଡିମାଣ୍ଡ ରହୁଛି ଏଠି ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ ଅଛି ଏବଂ ଏ ଅଞ୍ଚଳକୁ କେଟର କରିବା ପାଇଁ ହସ୍ପିଟାଲରେ IPD bed ବଢ଼ାଇବା ପାଇଁ, ତା ସହିତ ନୂଆ ଏକ୍ସରେ ମେସିନ୍ ପାଇଁ ଏବଂ ଅନ୍ୟାନ୍ୟ ସୁବିଧା ଏଠି ଟିକେ ଆଉ ଟିକେ କରିବା ପାଇଁ। ତ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ଭାଇ, ମାନ୍ୟବର ସାଂସଦ ସୁକାନ୍ତ ଭାଇ, ସମସ୍ତଙ୍କର ବି ଆଗ୍ରହ ରହିଛି ଯେ ସବ୍ ଡିଭିଜନାଲ
ଡାକ୍ତର ପୁରା 16-17 ବର୍ଷ ଧରି ଏଇଠି କରୁଛନ୍ତି ସେବା, ଘରୋଇ ଚିକିତ୍ସା ବେଶୀ କରୁଛନ୍ତି ଏଇଠି। ସେମାନଙ୍କ ପାଇଁ ଯଦି ତାଙ୍କ ଜାଗାରେ ଅନ୍ୟ କିଛି ଭଲ ଡାକ୍ତର ଟିକେ ଆସିପାରନ୍ତେ ହେଲେ ଭଲ ହୁଅନ୍ତା।
ଆପଣ ଦେଖନ୍ତୁ, ପୁରା ଓଡ଼ିଶା ପ୍ରଦେଶରେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଅଭାବ ଅଛି, ଏଥିରେ ଦୁଇ ମତ ହେବାର ନାହିଁ। ଏବଂ ଆମେ ଚେଷ୍ଟା କରୁଛୁ ଏଠି ଭଲ ଡକ୍ଟର ଦେବା ପାଇଁ। ଏଠି ଏବେ ରିସେଣ୍ଟଲି ଆମେ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆସିଛନ୍ତି, ସର୍ଜରୀର ଜଣେ ଆସିଛନ୍ତି, ଗାଇନିକ୍ର ବି ଜଣେ ଆସିଛନ୍ତି। ତ ଆମ ସରକାର ଆସିଲା ପରେ ପ୍ରାୟୋରିଟି ରଖିଛି ଯେ ଡକ୍ଟରମାନଙ୍କୁ ଦେବା ପାଇଁ। ଯେହେତୁ ଡକ୍ଟରର ଅଭାବ ଅଛନ୍ତି, ତ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସି ଦିନ ଏ ଅଞ୍ଚଳ ପାଇଁ। ଆମର କନ୍ଧମାଳର ଆମର ସାଂସଦ ଅଛନ୍ତି, ଆମେ ଆଜି 100 ସିଟ୍ରେ MBBS admission କରିବେ ଏବଂ 650 ବେଡ଼େଡ଼ ହସ୍ପିଟାଲ ହେବ କନ୍ଧମାଳରେ। ଆଜି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତା'ର ଆମେ ଆଜି ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ହେଇଛି। ତ ନିଶ୍ଚିତ ଭାବରେ ଏଇ ମାସେ 2 ମାସ ଭିତରେ ଯେତେବେଳେ ମେଡ଼ିକାଲ କଲେଜ ଫଙ୍କସନ୍ ହେଇଯିବ, ସେତେ ନିଶ୍ଚିତ ଭାବରେ ଏଠି ଡକ୍ଟର ଆସିବେ ଏବଂ ଆମେ ତାକୁ ସୁବ୍ୟବସ୍ଥା
ଭଞ୍ଜନଗର ଗୋଟେ ଜିଲ୍ଲା
ସ୍ପେଶାଲିଷ୍ଟ ଡକ୍ଟର। ଜିଲ୍ଲା ମେଡ଼ିକାଲ ମାନ୍ୟତା ମିଳିବ କି ଭଞ୍ଜନଗରକୁ?
ଅଛି କି ସାର୍ ସ୍ପେଶାଲିଷ୍ଟ ଡକ୍ଟର? ଆପଣ ଦେଖନ୍ତୁ, ଏ ଡିମାଣ୍ଡ ତ ମାନ୍ୟବର ବିଧାୟକ ବି କରୁଛନ୍ତି, ସମସ୍ତଙ୍କ ତରଫରୁ ହେଉଛି। ଆମେ ଡକ୍ଟର ଓ ପାରାମେଡ଼ିକାଲ ଷ୍ଟାଫ୍ସର ଅଭାବ ଆଗ ଟିକେ ପୂରଣ କରିବାକୁ ପଡ଼ିବ। ଆମେ ମାନ୍ୟତାଟା ଦେଇଦେଲେ ଡକ୍ଟର ତ ପୂରଣ ହେଇଯିବନି।
କିନ୍ତୁ ଭିତ୍ତିଭୂମି ରହିଛି।
ନିଶ୍ଚିତ ଭାବରେ ଭିତ୍ତିଭୂମି ରହିଛି ଏବଂ ଏଇଟା ଗୋଟେ ସର୍ବପୁରାତନ ହସ୍ପିଟାଲ, ଆପଣମାନେ ତ ଜାଣିଛନ୍ତି, 1901 ମସିହାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆ ପାଇଁ ପଦକ୍ଷେପ।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।